ମହଙ୍ଗା ପଡ଼ିଲା ମଲା ଗୋରୁକୁ କାଟି ଖାଇବା। ଗୋରୁ ମରିଛି ଖବର ଶୁଣି ମଲା ଗୋରୁକୁ କାଟି ଆଣି ରାନ୍ଧିକି ଖାଇଥିଲେ। ଆଉ ଶେଷରେ ଗାଁରେ ବ୍ୟାପିଲା ଅଜଣା ରୋଗ। ଛୁଆଠୁ ବୁଢ଼ା ସମସ୍ତଙ୍କ ଦେହ ସାରା ଚରିଗଲା କୁଣ୍ଡିଆ ଭଳି ଚର୍ମ ରୋଗ। ହଁ ଦର୍ଶକ ବନ୍ଧୁ, ମଲା ଗୋରୁ ଖାଇ କଲବଲ ହେଲେ ପୁରା ଗାଁ ସାରା ଲୋକେ। 5 ବର୍ଷ ପରେ କୋରାପୁଟ ବ୍ଲକରେ ବ୍ୟାପିଲା ଆନ୍ଥ୍ରାକ୍ସ ରୋଗ। ମଲା ଗୋରୁକୁ କାଟି ନ ଖାଇବା ପାଇଁ ସ୍ୱାସ୍ଥ୍ୟ ଓ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ସଚେତନତା କରାଯାଇଛି।
ଏବେ ଅନଫର୍ଚୁନେଟଲି କ'ଣ ହେଇଛି, 14 ତାରିଖରେ ଆମେ ଖବର ପାଇଲୁ ଯେ ଆମର ଯେଉଁ ଦେବୀଘାଟ ଏରିଆରେ, ଯେଉଁ ମାତାଲପୁଟ CHC ଅଣ୍ଡରରେ ଆସୁଛି, ସେଠି କ'ଣ ଗୋଟେ ଡେଡ୍ କ୍ୟାଟଲକୁ ତାକୁ କାଟିକି ଖାଇଛନ୍ତି 10ଟା ଫ୍ୟାମିଲି। ତ ସେବେଠୁ ଆମେ ସର୍ଭେ କରୁଥିଲୁ। ପାଖାପାଖି 410 ଜଣଙ୍କୁ ଆମେ ସର୍ଭେ କରିଛୁ, ଦେଖିଛୁ। ସେ ଫ୍ୟାମିଲି ସବୁ ସେଠିକା ସର୍ଭେ କଲୁ। 6 ଜଣ ସସ୍ପେକ୍ଟ ଆମକୁ ଲାଗିଲେ। 6ଟା ସାମ୍ପଲ୍ ଆମେ ପଠେଇଲୁ। 6ଟା ସାମ୍ପଲ୍, 2ଟା ସାମ୍ପଲ୍ ପଜିଟିଭ୍ ଆସିଲା ଆନ୍ଥ୍ରାକ୍ସରେ।
କୋରାପୁଟ ବ୍ଲକର ଦେଓଘାଟି ଓ ପଢ଼େଇଗୁଡ଼ା ଗ୍ରାମରେ ବ୍ୟାପୁଛି ଆନ୍ଥ୍ରାକ୍ସ ରୋଗ। କିଛିଦିନ ତଳେ ଉକ୍ତ ଦୁଇ ଗ୍ରାମର ପାଖାପାଖି 410ରୁ ଉର୍ଦ୍ଧ୍ୱ ଲୋକେ ମଲା ଗୋରୁକୁ କାଟି ଖାଇଥିଲେ। ଖାଇବା ପରେ କିଛି ଲୋକଙ୍କ ଦେହ କୁଣ୍ଡେଇ ହେବା ସହିତ ଚର୍ମ ରୋଗ ଦେଖାଦେଇଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦିଆଯିବା ପରେ ଉକ୍ତ ଗ୍ରାମରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ଲୋକମାନଙ୍କୁ ସଚେତନତା କରାଇଥିଲେ। ଗ୍ରାମରୁ 6 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 2 ଜଣଙ୍କ ରକ୍ତ ନମୁନାରେ ଆନ୍ଥ୍ରାକ୍ସ ରୋଗ ଚିହ୍ନଟ କରାଯାଇଥିଲା। ଏହାପରେ ଦୁଇ ରୋଗୀଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ କଲେଜରେ ଭର୍ତ୍ତି କରାଯାଇଛି। ଦୁଇ ଗ୍ରାମର ସମସ୍ତ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଛି। ମଲା ଗୋରୁଗାଈଙ୍କୁ ନ ଖାଇ ଦୂର ସ୍ଥାନରେ ପୋତି ଦେବା ପାଇଁ ସ୍ୱାସ୍ଥ୍ୟ ଓ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ କୁହାଯାଇଛି। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।